ବହୁତ କଷ୍ଟ ପରେ ଏଇଠୁ ମୁଁ ଓଲଟିକୁ ତାଡ଼ିକି ବାହାର କଲି। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ସୁନ୍ଦର ଗୋଟେ ସାଇଜ୍ର ହେଇଛି। ଛାତରେ କିମ୍ବା ବାଲକୋନିରେ ଛୋଟିଆ ଛୋଟିଆ ଜାଗାରେ ଓଲ ଲଗେଇକି ଆପଣ ଓଲ ଅମଳ କରିପାରିବେ ବହୁତ ସହଜରେ। କିଛି ଯତ୍ନ ସେମିତି ନ କଲେ ବି ଓଲ ହେବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଲ ଲଗେଇବା ଏବଂ ଅମଳ କରିବା ସମ୍ପୂର୍ଣ୍ଣ ପ୍ରୋସେସଟି ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇ ଓଲଟିର ଓଜନ ପାଖାପାଖି 3 କିଲୋ ହେବ। ଆଉ ଏଇଥିରୁ ଯେଉଁ ବିହନ ଗୁଡ଼ିକ ଆମେ ପାଇବା, ପାଖାପାଖି 7-8ଟି ଚାରା ଏଇଥିରୁ ଆମେ ସଂଗ୍ରହ କରିପାରିବା। ଯେଉଁ ଜାଗାଟି ଖାଲ ଅଛି, ସେଇଠୁ ଗୋଟେ ବାହାରିବ। ଆଉ ପଛପଟେ ଯେଉଁ ସବୁ ଗୋଟଳା ଗୋଟଳା ହେଇକି ଅଛି, ଏଗୁଡ଼ିକ ସବୁ କାଟିକି ଲଗେଇଲେ ବି ଆମର ଏଇଥିରୁ ଗଛ ହେଇକି ଓଲ ବାହାରିବ। ପାଖାପାଖି 7-8 ମାସ ପୂର୍ବରୁ ମୁଁ ଗୋଟିଏ ଓଲର ଚାରା ରଖିଥିଲି। ଚାରା ରଖିଥିଲି ମାନେ ବଜାରରୁ ଯେଉଁ ଓଲ ଗୁଡ଼ିକ ଆମେ କିଣିକି ଆଣିଥାଉ, ସେଇ ଓଲରୁ କାଟିକି ଗୋଟିଏ ଅଂଶ ରଖିଥିଲି। ଯେଉଁ ଅଂଶଟି ଆମର ଗଛ ଥାଏ, ସେଇ ଜାଗାରୁ ଆମେ କାଟିକି ଚାରିପଟେ ନେଇ ନେବା, କିନ୍ତୁ ମଝାମଝି ଜାଗାରେ ଯେଉଁ ଜାଗାରେ ପୂର୍ବରୁ ଗଛ ଥିଲା, ସେଇ ଜାଗାଟିକୁ ରଖିଦେଇଛି। ଏବଂ ସେଇଥିରୁ ଦେଖନ୍ତୁ ଗଛ ହେବା ଆରମ୍ଭ ହେଉଛି ଏବଂ ଚେର ବାହାରିବା ଆରମ୍ଭ ହେଇଛି। ଏବେ ଏଇଟାକୁ ନେଇକି ଏଇ କୁଣ୍ଡରେ ଲଗେଇବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ କୁଣ୍ଡରେ ଆଗରୁ ବାଇଗଣ ଲଗା ହେଇଥିଲା। ବାଇଗଣ ଚାରା ମଲା ପରେ ସେଥିରେ ଲଙ୍କା ଲଗା ହେଇଥିଲା। ଆଉ ଲଙ୍କା ଚାରାଟା ଟିକେ ମରି ମରି ଆସିଲା ବେଳକୁ ଦେଖନ୍ତୁ, ଏଥିରେ ପ୍ରଚୁର ପରିମାଣରେ ଗିମା ବି ହେଇଛି। ଏଇ ଗିମା ଗୁଡ଼ିକ ଅମଳ କରିନେବା ଏବଂ ଏଇଠି ମାଟି ତାଡ଼ିକି ଏଇ ଜାଗାରେ ଆମେ ଓଲ ଲଗେଇବା। ଦର୍ଶକ ବନ୍ଧୁ, ଓଲ ଲଗେଇବା ସମୟରେ କୌଣସି ପ୍ରକାର ଖତ ସାର ନଦେଲେ ଭଲ। ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ କିଛି ନ ଦେଇକି ବି ଆମେ ଲଗେଇ ପାରିବା। ଏ ମାଟିଟିକୁ ମୁଁ ଏବେ କେବଳ ତାଡ଼ିକି ଟିକେ ହାଲୁକା କରିନେଉଛି। ହାଲୁକା କରିସାରିଲା ପରେ ଏଇଥିରେ ମୁଁ ଓଲଟା ଲଗେଇବି ଏବଂ ଓଲର ଗଛ ଯେତେବେଳେ ଟିକେ ବଡ଼ ହେବ, ସେତେବେଳେ କ'ଣ କରିବି, ଏଥିରେ ଖତ କିମ୍ବା କମ୍ପୋଷ୍ଟ ଯାହା ବି ହେବ ଏଇଥିରେ ଆମେ ଦେଇପାରିବା। ଏବେ ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଚେର ବାହାରିଛି ଏବଂ ଗଜା ହେଇଯାଇଛି। ଏଇଟାକୁ ଟିକେ ଗଭୀର କରିକି ଲଗେଇବା ପାଇଁ ହେବ। ବେଶୀ ଗଭୀର ନହେଲେ ବି ପାଖାପାଖି ଆମେ 4ରୁ 6 ଇଞ୍ଚ ମାଟିର ଗର୍ତ୍ତ କରିକି ସେଇଥିରେ ଏଇଟାକୁ ପୋତିଦେବା। ଗଜାଟି ମାଟି ଭିତରେ ରହିବ, ଧୀରେ ଧୀରେ ସେଇଟା ଉପରକୁ ଫୁଟିକି ବାହାରିବ। ପାଖାପାଖି ଗୋଟିଏ ମାସ ଗଲା ପରେ ଗଛଟି ବଡ଼ ହେଇକି ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ ନେଇଛି। ଏବେ ଯାଇକି ଏଇଥିରେ ଆମେ ଖତ କିମ୍ବା କମ୍ପୋଷ୍ଟ ଯାହା ବି ଆମେ ଦେବା ପାଇଁ ଚାହିଁବା ଦେଇପାରିବା। ଯଦି ରାସାୟନିକ ସାର ଦେବା ପାଇଁ ଚାହିଁବେ, ତାହେଲେ ଗ୍ରୋମର ମାନେ NPK 10-26-26 ଦେଇପାରିବେ। ଦେଖିବେ, ଠିକ୍ ଶୀତ ଆସିବା ଆରମ୍ଭ ହେବ, ଦୁର୍ଗା ପୂଜା ପରେ, କାଳୀ ପୂଜା ପରେ ଦେଖିବେ ଗଛ ଆମର ହଳଦିଆ ହେଇକି ଧୀରେ ଧୀରେ ମରିବାକୁ ଆରମ୍ଭ ହେବ। ସେହି ସମୟରେ ଆମେ ଏଇଟାକୁ ଖୋଳିବା। ଗଛ ପୁରା ମରିଗଲା ପରେ ଖୋଳିବା। ଦେଖନ୍ତୁ, ଏବେ ଆମର ଗଛଟା ପୁରା ମରିଯାଇଛି। ମରିକି ଶୋଇଯିବା ପରେ ମୁଁ ତା'ର ଅଗଟି କାଟି ଦେଇଥିଲି, କେବଳ ମୂଳଟା ଥିଲା। ଏବେ ଏଇ ଜାଗାରେ ତାଡ଼ିକି ମୁଁ ଓଲଟିକୁ ବାହାର କରିବି। ଆଉ କେତେ ବଡ଼ ସାଇଜ୍ର ଓଲ ହେଇଛି, ସେଇଟା ମଧ୍ୟ ଆପଣମାନେ ଦେଖନ୍ତୁ। ବହୁତ ସହଜ, କୌଣସି ପ୍ରକାର ରାସାୟନିକ ସାର ବା କୌଣସି କୀଟନାଶକ ବି ଦେବାର ଆବଶ୍ୟକତା ନାହିଁ। କୌଣସି ପ୍ରକାର ଫଙ୍ଗିସାଇଡ଼୍ ବି ସ୍ପ୍ରେ କରିବାର ଆବଶ୍ୟକ ନାହିଁ। କେବଳ ଆପଣ ଲଗେଇ ସାରିଲା ପରେ ତା ମୂଳରେ ମଝିରେ ଥରେ କିମ୍ବା ଦୁଇଥର ଅଳ୍ପ ଅଳ୍ପ ପରିମାଣରେ କି ଖତ କିମ୍ବା କମ୍ପୋଷ୍ଟ ଯାହା ବି ଦେଲେ ଦେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଦେଖିବେ, ତାପରେ ଆପଣମାନଙ୍କର ରେଜଲ୍ଟ ଖୁବ୍ ସୁନ୍ଦର ହେବ। ଏହାର ଚେର ଗୁଡ଼ିକ ନଷ୍ଟ ହେଇନଥିଲା, ଯାହାଫଳରେ ଏଇଟା ଉପାଡ଼ିବା ପାଇଁକି ବହୁତ ପରିଶ୍ରମ କରିବା ପାଇଁ ହେଲା। ଯଦି ଆମେ ଆଉ କିଛି ଦିନ ଡେରି କରିକି ଏଇଟାକୁ ଉପାଡ଼ିଥାନ୍ତେ, ତାହେଲେ ଏହାର ଚେର ଗୁଡ଼ିକ ନଷ୍ଟ ହେଇଯାଇଥାନ୍ତା ଆଉ ଆମକୁ ଟିକେ ଏତେ କଷ୍ଟ କରିବା ପାଇଁ ପଡ଼ିନଥାନ୍ତା। ତ ଚାଲନ୍ତୁ, ଏବେ ଏଇଟାକୁ ପାଣିରେ ଧୋଇବା। ଧୋଇ ସାରିଲା ପରେ ଯାଇକି ଦେଖିବା ଏହାର କେତେଟି ଆଖି ଅଛି, ମାନେ କେତେଟି ଚାରା ଏଥିରୁ ଆମେ ତିଆରି କରିପାରିବା। ଯେଉଁ ଜାଗାରେ ପୂର୍ବରୁ ଗଛ ଥିଲା, ସେଇ ଜାଗାଟା ଦେଖନ୍ତୁ ପୁରା ଖାଲ ହେଇକି ରହିଛି। ସେଇ ଜାଗା ଯଦି ଆପଣ ଲଗେଇଦେବେ, ତାହେଲେ ସେଇଥିରୁ ପୁଣି ଗଛ ବାହାରିବ। ଆଉ ୟା ପଛପଟେ ଏବଂ ସାଇଡ଼୍ରେ ଦେଖନ୍ତୁ, କିଛି ଲମ୍ବା ଲମ୍ବା ହେଇକି ବାହାରିଛି, କିଛି ଗୋଟଳା ଗୋଟଳା ହେଇଛି, ଯେଉଁଗୁଡ଼ିକୁ ଆମେ ପୁଣି ଲଗେଇକି ସେଇଥିରୁ ଆମେ ଚାରା ତିଆରି କରିପାରିବା। ଯେଉଁମାନେ ଓଲ ବିହନ ଖୋଜନ୍ତି ଛାତ ବଗିଚା ଲଗାଇବା ପାଇଁ, ଆପଣ ମାର୍କେଟରୁ ଗୋଟେ ଓଲ କିଣିକି ଆଣନ୍ତୁ। କାଟିକି ନ ଆଣିକି ଆପଣ ଗୋଟା ଓଲ ନେଇକି ଆସିବେ। ଯେଉଁ ଜାଗାରେ ଗଛ ଥିଲା, ଆପଣ ତ ନିଶ୍ଚୟ ଜାଣିପାରିବେ। ସେଇ ଜାଗାଟିକୁ ଆପଣ ଚାରିପଟୁ ଓଲ କାଟିକି ସେଇ ଜାଗାଟିକୁ ରଖିବେ, ସେଇଟାକୁ ଲଗେଇବେ। ତାପରେ ଦେଖିବେ, ଯେତେବେଳେ ଆପଣ ଓଲ ଖୋଳିବେ, ସେତେବେଳେ ସେଇଥିରୁ ଆପଣ ଆହୁରି ଅନେକ ଚାରା ତିଆରି ପାଇଁକି ତାର ମୁଣ୍ଡା ଗୁଡ଼ିକ ପାଇଯାଇପାରିବେ। ମାନେ ଚାରା ପାଇଁକି ଏଇସବୁ ଜାଗା ଗୁଡ଼ିକୁ ଆମକୁ ଲଗେଇବା ପାଇଁ ହେବ। ଏଇ ଜାଗା ଗୁଡ଼ିକ ସବୁ ଲଗେଇଦେଲେ ଏଇଥିରୁ ନୂଆ ନୂଆ ସବୁ ଗଛ ବାହାରିବ। ଦର୍ଶକ ବନ୍ଧୁ, ପାଖାପାଖି ଏଇଟା 3 କିଲୋ ଓଜନର ହେଇଛି, ଯଦିଓ ମୁଁ ଟିକେ ଲେଟ୍ କରିକି ଲଗେଇଥିଲି। ଚାରିପଟରୁ ଓଲ କାଟି ସାରିଲା ପରେ ଯେଉଁ ମୁହଁଟା ରହିବ, ସେଇଟାକୁ ସଙ୍ଗେ ସଙ୍ଗେ ନ ଲଗେଇକି ଯେକୌଣସି ସନ୍ତସନ୍ତିଆ ଜାଗାରେ ସେଇଟାକୁ ଆପଣ ବସେଇକି ରଖିବେ। ଦେଖିବେ, କିଛି ଦିନ ପରେ ସେଇଥିରୁ ଗଜା ହେବ ଏବଂ ଚେର ବାହାରିବା ଆରମ୍ଭ କରିବ। ତାପରେ ଆପଣ ସେଇଟାକୁ ଲଗେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖାପାଖି ଆପଣମାନେ ଜାନୁଆରୀ ମାସ ଭିତରେ କି ୟାକୁ ଲଗେଇ ଦିଅନ୍ତୁ, ଦେଖିବେ ଖୁବ୍ ସୁନ୍ଦର ଫଳାଫଳ ଆପଣ ପାଇପାରିବେ। କୌଣସି ଯତ୍ନ ନ ନେଲେ ବି ବିନା ଯତ୍ନରେ ଆପଣ ଖୁବ୍ ସୁନ୍ଦର ଫଳ ପାଇବେ।